ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ କଣ୍ଟ୍ରାକ୍ଟ ବାତିଲ ହେବା ପରେ ଏବେ ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି। ରାଜ୍ୟ ସରକାରଙ୍କୁ କଡ଼ା ଟାର୍ଗେଟ କରି ଏହା ପୂର୍ବ ସରକାରରେ ହୋଇଥିବାରୁ ଏହାକୁ ନୂଆ ସରକାର ବାତିଲ କରିଛନ୍ତି ବୋଲି ଅଭିଯୋଗ କରିଛି ବିଜେଡି। ଏନେଇ ବିଜେଡି ବରିଷ୍ଠ ବିଧାୟକ ପ୍ରତାପ ଦେବ କହିଛନ୍ତି, ଭୁବନେଶ୍ୱରକୁ ପ୍ରଗତିଶୀଳ କରିବାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଟ୍ରୋ ବ୍ୟବସ୍ଥା କରିଥିଲେ। ନବୀନ ନିଜସ୍ୱ ବଜେଟରେ କରିଥିଲେ, 2.5 ବର୍ଷରେ ଡିପିଆର୍ ଓ ଅନ୍ୟାନ୍ୟ କାମ ବି ସାରିଥିଲେ। ହେଲେ ବିଜେପି ସରକାର ଏହାକୁ ବାତିଲ କରିଦେଲେ, କାରଣ ପୂର୍ବ ସରକାର ଏହାକୁ କରିଥିଲେ। ଆଉ ପୁଣି ଡିପିଆର୍ କରିବେ, ଟେଣ୍ଡର କରିବେ, ଏମିତିରେ 5 ବର୍ଷ ଲାଗିଯିବ। ଅନ୍ୟପଟେ ମେଟ୍ରୋ ବାବଦରେ ବିଜେଡିର ଅଭିଯୋଗକୁ ଖଣ୍ଡନ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଯେଉଁପରି ଭାବେ ମେଟ୍ରୋ ହେଉଥିଲା ତାହା ସଫଳ ହୋଇନଥାନ୍ତା। ମୋହନ ସରକାର ତର୍ଜମା କରି ଲୋକାଭିମୁଖୀ ବ୍ୟବସ୍ଥା କରୁଛନ୍ତି। ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ହୋଇଛି, ଉପମୁଖ୍ୟମନ୍ତ୍ରୀ ନେତୃତ୍ୱ ନେଉଛନ୍ତି। ବିଭିନ୍ନ ରାଜ୍ୟ ଗସ୍ତ କରି କମିଟି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କରିବେ। କାମ ବିଳମ୍ବ ହେଉଥିବାରୁ ଟେଣ୍ଡର ବାତିଲ କରାଯାଇଛି। କେନ୍ଦ୍ର ସହାୟତାରେ ପ୍ରକଳ୍ପ ହେବ, କେନ୍ଦ୍ରୀୟ ଟେକ୍ନୋଲୋଜି ନିଆଯିବ। ପ୍ରଥମେ କଳ୍ପନାରୁ ନନ୍ଦନକାନନ ପର୍ଯ୍ୟନ୍ତ ଓଭରବ୍ରିଜ୍ ନିର୍ମାଣ କରାଯିବ ବୋଲି ସଫେଇ ଦେଇଛନ୍ତି ମନ୍ତ୍ରୀ।